ଆପଣମାନଙ୍କୁ ଡିଏସ୍ ୱାର୍ଲଡକୁ ସ୍ୱାଗତ। ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ କଟକ ଗସ୍ତରେ ଆସି କଟକର ଏସ୍ସିବି ମେଡିକାଲର ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲେ। ବାର୍ଷିକ ଉତ୍ସବରେ ଯୋଗ ଦେଇ ସେ ତାଙ୍କର ଲୋମଟାଙ୍କୁରା ବକ୍ତବ୍ୟ ମଧ୍ୟ ରଖିଥିଲେ। ଆଜିର ସମୟରେ ଡକ୍ଟରମାନେ ଯେପରି ରୋଗୀମାନଙ୍କର ସେବା ଉପରେ ଗୁରୁତ୍ୱ ନ ଦେଇ ଟଙ୍କା ଉପାର୍ଜନ କରିବା ପଛରେ ପଡ଼ିଯାଇଛନ୍ତି, ଏହି ପରିପ୍ରେକ୍ଷୀରେ ରାଷ୍ଟ୍ରପତିଙ୍କର ବକ୍ତବ୍ୟ ବେଶ ଚର୍ଚ୍ଚାର ବିଷୟ ହୋଇଛି।
ସମସ୍ତଙ୍କୁ ନମସ୍କାର, ଜୁହାର। ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଓ ହସ୍ପିଟାଲ ବାର୍ଷିକୋତ୍ସବ ଅରୋରା 2023ରେ ଯୋଗଦାନ କରି ମୁଁ ବିଶେଷ ଆନନ୍ଦିତ। ମୁଁ ଜାଣିବାକୁ ପାଇଲି ଯେ ମରାଠା ରାଜତ୍ୱ ସମୟରେ ଏହି ସ୍ଥାନରେ ଗୋଟେ ପିଲଗ୍ରିମ୍ ହସ୍ପିଟାଲ ଥିଲା। କୁହାଯାଏ, ହସ୍ପିଟାଲଟି ମୁଖ୍ୟତଃ ରଥଯାତ୍ରା ପାଇଁ ପୁରୀ ଯାଉଥିବା ତୀର୍ଥଯାତ୍ରୀମାନଙ୍କର ଆଶୁ ଚିକିତ୍ସା ନିମନ୍ତେ ଉଦ୍ଦିଷ୍ଟ ଥିଲା। ବ୍ରିଟିଶ ଅମଳରେ ଏହା ଓଡ଼ିଶା ମେଡିକାଲ ସ୍କୁଲ ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶା ମେଡିକାଲ କଲେଜରେ ପରିଣତ ହୋଇଥିଲା। ମୁଁ ଜାଣି ଖୁସି ହେଲି ଯେ ଏହି ମେଡିକାଲ କଲେଜର ପ୍ରତିଷ୍ଠା କ୍ଷେତ୍ରରେ ଉତ୍କଳର ବରପୁତ୍ର, ଉତ୍କଳ ସମ୍ମିଳନୀର ପ୍ରଥମ ସଭାପତି, ମୟୂରଭଞ୍ଜର ଦାନବୀର ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜ ଦେବଙ୍କର ଅବଦାନ ଥିଲା ଅତୁଳନୀୟ। ସେଥିପାଇଁ ସ୍ୱାଧୀନତା ପରେ ଶ୍ରୀରାମଚନ୍ଦ୍ର ଭଞ୍ଜ ଭେଷଜ ମହାବିଦ୍ୟାଳୟ ଭାବରେ ଏହି ଅନୁଷ୍ଠାନ ପୁନର୍ନାମିତ ହେଲା। ଛାତ୍ରଛାତ୍ରୀଗଣ, ଆଜି ତୁମେ ମେଡିକାଲ ପଢ଼ୁଛ, କାଲି ତୁମେ ଡାକ୍ତର ହୋଇ ବାହାରିବ। ମୋ ବିଚାରରେ ଡାକ୍ତରୀ ଗୋଟିଏ ବୃତ୍ତି ନୁହେଁ, ଏହା ଏକ ବ୍ରତ। ମା ମାନେ ଯେପରି ଗୋଟେ ଉଦ୍ଦେଶ୍ୟ ନେଇ ବ୍ରତ ରଖିଥାନ୍ତି, ପିଲାମାନେ ଡାକ୍ତରୀ ହେବା ପରେ ତାଙ୍କର ଯେଉଁ ଉଦ୍ଦେଶ୍ୟ, ତାଙ୍କ ଯେଉଁ ବ୍ରତକୁ ସେମାନେ ଧାରଣ କରିଥାନ୍ତି ଏବଂ ଜୀବନ ସାରା ତାକୁ ଅନୁପାଳନ କରନ୍ତି। ସେଥିପାଇଁ ଡାକ୍ତରମାନଙ୍କୁ ମୁଁ ମୋର ବକ୍ତବ୍ୟରେ ବି ବହୁବାର କହିଛି, ଡକ୍ଟର, ଟିଚର ଏ ଲୟାର, ଏମାନଙ୍କୁ ଗାଁ ଗହଳିରେ ଭଗବାନ ମାନନ୍ତି। ଭଗବାନଙ୍କୁ ଆମେ ଦେଖିନାହୁଁ, ଭଗବାନଙ୍କୁ ଆମେ ବିଶ୍ୱାସ କରୁଛୁ, କିନ୍ତୁ ଚଳନ୍ତି ଯେଉଁ ଭଗବାନ ଯେ ଜୀବନ ଦାନ କରନ୍ତି, ତେଣୁ ଡାକ୍ତରକୁ ମାନିଥାନ୍ତି। ସେବା ପ୍ରତି ଆନ୍ତରିକତା ନଥିଲେ, ସମାଜ ପ୍ରତି ପ୍ରତିବଦ୍ଧତା ନଥିଲେ ବା ଦୁଃଖୀ ମଣିଷର ଆଖିରୁ ଲୁହ ପୋଛିଦେବା ପାଇଁ ମନ ଭିତରେ ପ୍ରେରଣା ତ ନଥିଲେ, ଜଣେ ଭଲ ଡାକ୍ତର ହୋଇପାରିବନି। ଡାକ୍ତର ତାଙ୍କ ପାଠରେ ପ୍ରବୀଣ ହେବା ସହିତ ତାଙ୍କ ମନରେ ଲୋକମାନଙ୍କ ପ୍ରତି ଦରଦ ଥିବା ଆବଶ୍ୟକ। ଭାରତୀୟ ସଂସ୍କୃତିରେ ନର ସେବାକୁ ନାରାୟଣ ସେବା ବୋଲି କୁହାଯାଉଛି। ପୀଡ଼ିତ ଲୋକଙ୍କ ଯନ୍ତ୍ରଣାକୁ ମୁକ୍ତ କରିବା ଠାରୁ ଆରମ୍ଭ କରି ତାଙ୍କର ଦୁଃଖ ଦୁର୍ଦ୍ଦଶାକୁ ଦୂର କରିବା ସବୁଠାରୁ ବଡ଼ କାମ। ଶାସକ, ପ୍ରଶାସକ, ଇଞ୍ଜିନିୟର, ଅଧ୍ୟାପକ ଏମାନେ ଦୁଃଖୀ ଲୋକଙ୍କର ସେବା କରିପାରିବେ, କିନ୍ତୁ କାହାକୁ ଯନ୍ତ୍ରଣାରୁ ମୁକ୍ତ କରିପାରିବେ ନାହିଁ। ଅନ୍ୟମାନଙ୍କ ତୁଳନାରେ ଏହା ହିଁ ଡାକ୍ତରୀ ବୃତ୍ତିର ସ୍ୱତନ୍ତ୍ରତା। ମୁନି ଋଷିମାନେ କହିଛନ୍ତି, ନ ତହଂ କାମୟ ରାଜ୍ୟଂ ନ ସ୍ୱର୍ଗଂ ନା ପୁନର୍ଭବଂ କାମୟ ଦୁଃଖତପ୍ତାନି ପ୍ରାଣନାଂ ଆର୍ତ୍ତନାଶନମ୍। ତୁମେମାନେ ଯେତେବେଳେ ଶିକ୍ଷା ସମାପ୍ତ କରି ଡାକ୍ତର ହେବ, ଏହି ଦୁଃଖୀ ଲୋକମାନଙ୍କର ଆର୍ତ୍ତନାଶନ ପାଇଁ ଶପଥ ନେଇ କାର୍ଯ୍ୟ କରିବା ଉଚିତ। ଛାତ୍ରଛାତ୍ରୀଗଣ, ମୁଁ ଆଶା କରୁଛି ଏ ଅନୁଷ୍ଠାନର ପ୍ରାକ୍ତନ ଛାତ୍ରଛାତ୍ରୀମାନଙ୍କର ନିସ୍ୱାର୍ଥପର ସେବା ଏବଂ ଆଦର୍ଶରେ ଅନୁପ୍ରାଣିତ ହୋଇ ତୁମେ ମଧ୍ୟ ମାନବ ସେବାରେ ନିଜକୁ ନିୟୋଜିତ କରିବ ଏବଂ ଦେଶ ପାଇଁ ସୁନାମ ଅର୍ଜନ କରିବ। ଛାତ୍ରଛାତ୍ରୀଗଣ, ରୋଗୀ ସେବା ପରି ମେଡ଼ିକାଲ ସାଇନ୍ସରେ ଉଚ୍ଚତର ଗବେଷଣା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ମେଡ଼ିକାଲ ସାଇନ୍ସର ଅନେକ ଦିଗ ଅନାଲୋଚିତ ହୋଇ ରହିଛି। ସେସବୁ କ୍ଷେତ୍ରରେ ଗବେଷଣା ଜରୁରୀ। କେତେକ ରୋଗର ଔଷଧ ଏବେ ମଧ୍ୟ ବାହାରି ପାରିନାହିଁ। ଏପରିକି କେତେକ ରୋଗ ଏପର୍ଯ୍ୟନ୍ତ ଠିକଣା ଭାବରେ ଚିହ୍ନଟ ସୁଦ୍ଧା ହୋଇପାରିନାହିଁ। ତେଣୁ ଏସବୁ ପାଇଁ ଗବେଷଣା ହିଁ ଏକମାତ୍ର ମାଧ୍ୟମ। ତୁମମାନଙ୍କ ମଧ୍ୟରୁ ଯେଉଁମାନଙ୍କର ଗବେଷଣାରେ ରୁଚି ଅଛି, ସେମାନେ ଉଚ୍ଚତର ଗବେଷଣାରେ ମନୋନିବେଶ କରିବା ନିଶ୍ଚିତ ଭାବରେ ଉଚିତ। ରୋଗୀ ପାଇଁ ଔଷଧ ପ୍ରେସକ୍ରିପସନ୍ କରିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ଔଷଧ ବାହାର କରିବା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ମୁଁ ଆଶା କରୁଛି, ଯଦି ତୁମେମାନେ ନିରନ୍ତର ଗବେଷଣା କରିବ, ତାହେଲେ ଚିକିତ୍ସା ବିଜ୍ଞାନର ନୂଆ ଦିଗ ଦିଗନ୍ତ ଉନ୍ମୋଚିତ ହୋଇପାରିବ। ତୁମେ ମଧ୍ୟ ନୋବେଲ ପ୍ରାଇଜ୍ ପାଇପାରିବ। ଏହାଦ୍ୱାରା ପୃଥିବୀରେ ଭାରତୀୟ ଚିକିତ୍ସା ବିଜ୍ଞାନୀମାନଙ୍କର ଏକ ନୂଆ ପରିଚୟ ସୃଷ୍ଟି ହେବ। ଆପଣମାନେ ସମସ୍ତେ ମିଳିମିଶି ଭାରତବାସୀଙ୍କୁ ଯେ ସୁସ୍ଥ ରଖିବେ ଏବଂ ଭାରତ ଏକ ପୂର୍ଣ୍ଣ ବିକଶିତ ରାଷ୍ଟ୍ର ହେବାର ସ୍ୱପ୍ନକୁ ସାର୍ଥକ କରିବ, ଏହି ଆଶା ପୋଷଣ କରି ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ, ଅନୁଷ୍ଠାନର ଅଭିବୃଦ୍ଧି ଏବଂ ଆପଣମାନଙ୍କର ଦୁଃଖ ସୁଖର ସମୃଦ୍ଧି କାମନା କରି ଏବଂ ଦୁଃଖକୁ ଦୂର କରି ଆପଣମାନେ ଆଗେଇ ଚାଲିବେ, ଏ ବିଶ୍ୱାସ ରଖି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।